ସେଥିପାଇଁ ତାର ଛିଣ୍ଡେଇ ଦେଉଛି। ଏଇଟା ହେଉଛି ଅଦା ରସୁଣ ପେଷ୍ଟ ଛେଚିଛି ମୁଁ, ଆଉ ତା ପାଇଁ ପିଆଜ, ସରି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ରହିଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବାରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଯେହେତୁ 8ଟା ବାଜିଯାଇଛି, କାହିଁକିନା ସେ ଏବେ ବର୍ତ୍ତମାନ ହେଇ ସାଙ୍ଗେ ସାଙ୍ଗେ ଆସିଲେ। ଯେହେତୁ ମୁଁ ଗାଧୁଆବେଳେ ତ ରୁଟି ଖାଇ ଦେଇଥିଲି ଆଉ ସୋୟାବିନ୍ ତରକାରୀ କରିଥିଲି, ତାଙ୍କ ପାଇଁ ମୁଁ ଭାତ ରାନ୍ଧି ଦେଇଥିଲି। ସବୁକିଛି ଗାଧୁଆବେଳେ କାମ ମୁଁ ସାରି ଦେଇଥିଲି। କିନ୍ତୁ ଫ୍ରେଣ୍ଡ, ଯେହେତୁ ସିଏ ଏବେ ହେଇ ସାଙ୍ଗେ ସାଙ୍ଗେ ଜଷ୍ଟ ଆସିଲେ, ମୁଁ କହିଲି ଆଗେ ବ୍ଲଗ୍ ବନେଇବା। ଆଉ ମୁଁ କହିଲି ତୁମେ ଆଗେ ଖାଇବ କି ନାହିଁ? ସେ କହିଲେ ମୁଁ ଏବେ ଖାଇନି। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଯଦି ଏବେ ଖାଇବ ନା ତାହେଲେ ମୁଁ ବ୍ଲଗ୍ ବନେଇଦେବି। ସେ କହିଲେ ଗୋଟେ ଜିନିଷ ନେଇକି ଆଇଛନ୍ତି, ଯେଉଁଟାକି ମୁଁ କେବେ ବି କରିନାହିଁ, ଥରେ ଖଣ୍ଡ କରିଥିଲି, ଗୋଟେ ଭଲ ଜିନିଷ, ଯେଉଁଟାକି ସେଇଟା ମୁଁ କରିବା ଫାଷ୍ଟ ଜାଣିନଥିଲି, ଥରେ କିନ୍ତୁ କରିଥିଲି। ଏବେ ତ ଭଲ ବଢ଼ିଆ ସାହାଯ୍ୟ କରିବି। ସେ ନେଇକି ଆଇଛନ୍ତି କ'ଣ ଖାସ୍ ଜିନିଷ, ସେଇଟା ଆଗେ ଦେଖିଦେବା, ତାପରେ ତାରି ଭିତରେ ମୁଁ ତୁମମାନଙ୍କ ସହିତ କଥା ହେବି। ଆଜି ଗୋଟେ ବହୁତ ଭଲ କଥା କହିବି କ'ଣ, ଆଜି ଫ୍ରେଣ୍ଡ କିଛି ଅଭୁଲା କଥା ତୁମମାନଙ୍କୁ କହିବି, ସେଥିପାଇଁ ଭିଡ଼ିଓରେ ପୁରା ଜଡ଼ିତ ରୁହ। ଫ୍ରେଣ୍ଡ, ଏବେ ଚାଲ ସେ କ'ଣ ଆଣିଛନ୍ତି ଦେଖିବା। ତମାନେ କହିଲି ସ୍ପେଶାଲ୍ ଜିନିଷ କ'ଣ, ସେଇଟା ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡ, ଆଗେ ଏଇ ଜିନିଷଟା ଦେଖିଦିଅ। ଏଟା ଆଉ ତୁମମାନେ ଦେଖିକି ଜାଣିପାରୁଥିବ ପ୍ରାୟତଃ। ଫ୍ରେଣ୍ଡ, ଦେଖିଦିଅ, ବର୍ତ୍ତମାନ ଇଏ ହେଉଛି ଛତୁ, ସ୍ପେଶାଲ୍ ଛତୁ। ଫ୍ରେଣ୍ଡ ଦେଖ, ଏଇଟା ହେଉଛି, ରୁହ ମୁଁ ଟିକେ ବଢ଼ିଆ ସେ ଢାଳି ଦେଉଛି, ତୁମମାନଙ୍କୁ ଦେଖାଇ ଦେଉଛି। ଦେଖ ଫ୍ରେଣ୍ଡ, ଏଇଟା ହେଉଛି ଛତୁ। ଏଇଟା କି ଛତୁ ମୁଁ ସେଇଟା ଜାଣିଛି, ଆଉ ତୁମମାନଙ୍କୁ ବି ଦେଖାଇ ଦେଉଛି। ତୁମମାନେ ମୋତେ କମେଣ୍ଟରେ ଜଣାଇବ ଏଇଟା କେଉଁ ଛତୁ। ମୁଁ କହିଦେଉଛି, ଆଉ ଯେଉଁମାନେ ବି ଜାଣିଛ ମୋତେ କହିବ, ନହେଲେ ମୁଁ ଏଇଟାକୁ କହୁନାହିଁ, ମୁଁ ଜାଣିଛି ସେଇଟା। ତୁମମାନେ କମେଣ୍ଟ କର ଏଇଟା କି ଛତୁ। ଆଉ ତାପରେ ଫ୍ରେଣ୍ଡ, ଛତୁ ଆଣିଛନ୍ତି, ଆଉ କ'ଣ ଆଣିଛନ୍ତି ସେଇଟା ତୁମମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡ ଦେଖ, ଫ୍ରେଣ୍ଡ, ଏଇଟା ସବୁଠୁ ବଢ଼ିଆ ଜିନିଷ, ଏଇଟା ହେଉଛି ଖାଇବା ଜିନିଷ। ଫ୍ରେଣ୍ଡ, ଏଇଟା ହେଉଛି ମକା। ଫ୍ରେଣ୍ଡ ଦେଖ, ସେ ମକା ଆଣିଛନ୍ତି। ଏଇଟା ପୁରା ଫ୍ରେଣ୍ଡ ବଢ଼ିଆ ସେ ଦେଖିଦିଅ, ଏଇଟା ପୁରା ଏକରେ ଲେମ୍ବୁ ଚିପୁଡ଼ା ହେଇକି ପଡ଼ିଥିବ, ତା ଦେହରେ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ସବୁ ପଡ଼ିଛି। ଫ୍ରେଣ୍ଡ, ଏଟାକୁ ବି ଆଣିଛନ୍ତି। ଆଉ କ'ଣ ଆଣିଛନ୍ତି ଟିକେ ଦେଖିଦେବେ, ତାପରେ ଆକୁ ଖାଇବା। ଫ୍ରେଣ୍ଡ, ଆଉ ବେଶୀ କିଛି ନାହିଁ, ବାସ୍ କାକୁଡ଼ି ଆଉ କଞ୍ଚା ଲଙ୍କା। ଫ୍ରେଣ୍ଡ, ମଙ୍କାଟାକୁ ଆଗେ ପୂରେଇ ଦେବା, ଆଗେ ଛତୁଟାକୁ ବାଛିଦେବା, ତାପରେ କଥାବାର୍ତ୍ତା ହେବା, ତାପରେ ମଙ୍କା ଖାଇବା। ଆଉ କଥାବାର୍ତ୍ତା ଭିତରେ ମଙ୍କା ଖାଇବା। ଫ୍ରେଣ୍ଡ ଦେଖ, ମୁଁ ଛତୁ ପାଇଁ ନେଇଯାଇଛି ହଳଦୀ ପାଣି କରିକି। ବର୍ତ୍ତମାନ ଛତୁକୁ ଟିକେ ବାଛିଦେବା। ବାଛିବା କ'ଣ, ତାର ଖାଲି ଆଉ ତ ବାଛିବାରେ ସେମିତି କିଛି ନାହିଁ, ଆଉ ଡଙ୍କ ଫଙ୍କ ସବୁ ରହିବ। ଖାଲି ଏଇ ଯେଉଁ ତାର ମୂଳଟାକୁ ଟିକେ ବାହାର କରିଦେବା, ଏଟାକୁ ଫାଳ କରିଦେବା, ନହେଲେ ଦୁଇ ଫାଳ ନହେଲେ କରିଦେବା। ଫ୍ରେଣ୍ଡ, ଖାଲି ଆର ଯେହେତୁ ଆର ଖାଲି ଟିକେ ମୂଳଟା ଟିକେ ଛିଣ୍ଡେଇ ଦେବା। ଆଉ ଯେହେତୁ ବଡ଼ ବଡ଼ ଅଛି, ମୁଁ ସେଥିପାଇଁ ହଳଦୀ ପାଣି ଦେଲି। କ'ଣ ଯଦି ବା ବାହାର ଜାଗାରେ କେଉଁଠି ହେଇଥିବ, ସାପ ମାପ ଶୁଙ୍ଘିଥିବେ, ସେଥିପାଇଁ ହଳଦୀ ପାଣି ପରେ ବିଷଟା କଟିଯିବ ସେଥିପାଇଁ। ଫ୍ରେଣ୍ଡ, ତୁମମାନେ ତ ଜାଣିଛ ପାଳ ଛତୁ ଆଉ ବଟମ ଛତୁ। ଏଟା ହେଉଛି, ମୁଁ କହିଦେଉଛି, ଏଟା ହେଉଛି ଡିଙ୍ଗିରି ଛତୁ, ଏଟା ହେଉଛି ଡିଙ୍ଗିରି। ମୁଁ ଯେତେବେଳେ ଫାଷ୍ଟ ଶୁଣିଲି, ଏଟା ଜାଣିଥିଲି ଅବଶ୍ୟ, ହେଲେ ମୁଁ ଆକୁ ଖାଇନି, ପ୍ରକୃତ କଥା କହୁଛି। କିନ୍ତୁ ମୁଁ ତାଙ୍କୁ ଫାଷ୍ଟ ପଚାରିଲି କି ଏ ଛତୁ ନାଁଟା କହୁନ ନା, ଏଇଟା ଡିଙ୍ଗିରି ଛତୁ। ମୁଁ କହିଲି ଡିଙ୍ଗିରି, ହଉ ଡିଙ୍ଗିରି ଛତୁ। ଆଉ ଫ୍ରେଣ୍ଡ, ମୁଁ ତୁମମାନଙ୍କୁ କହିଦେଲି। ଆଉ ଯଦି ବି ତୁମମାନେ, ମୁଁ ଜାଣିଛି ତୁମମାନେ ଜାଣିଥିବ, ଖାଇଥିବ, ପ୍ରାୟ ସମସ୍ତେ ତ ଖାଆନ୍ତି, କିନ୍ତୁ ମୁଁ ଖାଇନଥିଲି, ସତ କଥା କହୁଛି। ମୁଁ ପାଳ ଛତୁ ଖାଏ। ଆମର ପାଳ ଛତୁ ହୁଏ କେମିତି କହିଲ? ସୋରିଷ ମସଲା, ତା ଦେହରେ ଆମ୍ବୁଲ ଦେଇକି ଆମର ହୁଏ, ବଢ଼ିଆ ଲାଗେ, ପୁରା ଟେଷ୍ଟି। ଏଠି ତ ସେ ଥରେ ଛତୁ ଆଣିଥିଲେ, ମୁଁ ଛତୁ ବନେଇଥିଲି, କିନ୍ତୁ ବାଗ ବନେଇ ପାଇଲିନି। ବନେଇ ପାରିଲିନି କ'ଣ, ସେଇଟା କି ଛତୁ ଆଣିଥିଲେ, ସେଇଟା ପାଳ ଛତୁ କି ବଟମ୍ ଛତୁ ମୁଁ ଠିକ୍ସେ ଜାଣିପାରିଲିନି। ଆଉ ଫ୍ରେଣ୍ଡ ଦେଖ, ଆର ଯେଉଁ ମୂଳଟା ରହୁଛି ନା, ମୂଳଟା ଟିକେ ହାର୍ଡ଼ ଅଛି, ସେଥିପାଇଁ ତାର ଛିଣ୍ଡେଇ ଦେଉଛି। ଆଉ ମନେ ରଖିଥିବ, ହଳଦୀ ପାଣିରେ ହିଁ ପକାଇବ, କାହିଁକିନା କେତେ ପୋକ ମୋକ ଚଢ଼ୁଥିବେ କେତେ କ'ଣ। ଅବଶ୍ୟ ପରିଷ୍କାର ଜାଗାରେ ଇଏ ଯେ ଚାଷ ହେଉଛି ମାନେ ପରିଷ୍କାର ଜାଗାରେ ହେଉଥିବ, ହେଲେ ବି ଟିକେ ହଳଦୀ ପାଣି ପକାଇଦେଲେ ଭଲ। ସେଥିପାଇଁ ମୁଁ ଡିଙ୍ଗିରି। ଫ୍ରେଣ୍ଡ, ଆଗ ତ ମୁଁ ଛଡ଼େଇ ସାରିଲା ପରେ ଫାଇନାଲି କିଚେନ୍ ଯିବି, ତ କିଚେନ୍ରେ ତୁମମାନଙ୍କ ସହିତ ଦେଖାହେବ। ଏବେ ଯାଉଛି ଛଡ଼େଇବି।
ଫ୍ରେଣ୍ଡ, ବର୍ତ୍ତମାନ ମୁଁ କିଚେନ୍ ଆସିଗଲି। ଆଉ ଯେହେତୁ କିଲେ ଛତୁ ମୁଁ ଏକା ସାଙ୍ଗରେ ବାଛିଦେଲି, କାହିଁକିନା ଆମର ତ ସେମିତି ଫ୍ରିଜ୍ ନାହିଁ, ରଖିବା ସିଷ୍ଟମ୍ ସେମିତି ନାହିଁ, ସେଥିପାଇଁ ଏକାଥର କରିଦେବି। ସେଥିପାଇଁ ଏଥିରେ ଜାଗା ହେଲାନି, ଯେହେତୁ ଡବଲ୍ ଧୋଇବି, ସେଥିପାଇଁ ସେଥିରେ କଂସାରେ ଅଧେ ରଖିଦେଇଛି। ବର୍ତ୍ତମାନ ଆକୁ ଦୁଇ ତିନି ଥର ଧୋଇବା, କାହିଁକିନା ମୁଁ ଏଥିରେ ହଳଦୀ ପାଣି ବୁଡ଼େଇଥିଲି। ଆ ପାଇଁ ମୁଁ କ'ଣ କ'ଣ ପକାଇବି ସେଇଟା ତୁମମାନଙ୍କୁ ଦେଖେଇବି, କିନ୍ତୁ ମୁଁ ଆଗେ ଧୋଇ ସାରେ। ଧୋଇକି ଆ କାମ ବଢ଼େଇ ଦେବା, ତାପରେ ଯାଇ କ'ଣ ପକାଇବା ସେଇଟା କାଟିବା। ଫ୍ରେଣ୍ଡ, ଦେଖିଦିଅ, ଛତୁକୁ ପୁରା ମୁଁ ବଢ଼ିଆ ସେ ଧୋଇ ଦେଇଛି ଆଉ ଧୋଇକି ପୁରା ଚିପୁଡ଼ିକି ରଖିଛି, ଯେମିତିକି ସବୁ ପାଣି ପୁରା ଲିଗିଡ଼ିଗଲା। ଆଉ ପାଣି ରହିଲେ କ'ଣ ଏଇଟା ପୁରା ନରମ ହେଇଯିବ, ଆଉ ଏଇଟା ନରମ ହେବନି, ସେଥିପାଇଁ ଦେଇଛି। ଆଉ ତା ପାଇଁ ମସଲା କ'ଣ କରୁଛି ଫ୍ରେଣ୍ଡ ଦେଖିଦିଅ। ମୁଁ ଛେଚିଛି, ଏଇଟା ହେଉଛି ଅଦା ରସୁଣ ପେଷ୍ଟ ଛେଚିଛି ମୁଁ। ଆଉ ତା ପାଇଁ ପିଆଜ, ସରି, ଟମାଟର, ପିଆଜ କାଟିଛି। ଆଉ ଏଇଟା ହେଉଛି ଲଙ୍କାଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି ଧନିଆ ଗୁଣ୍ଡ, ଏଇଟା ହେଉଛି ଗରମ ମସଲା ଗୁଣ୍ଡ, ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଇଟା ହେଉଛି ଲୁଣ। ବର୍ତ୍ତମାନ ଚୁଲା ଲଗେଇବା, କାହିଁକିନା ଆକୁ ଟିକେ ଭାଜିକି ରଖିବା, ତାପରେ ମସଲା ଫସଲା କଷିଲାକୁ ପକାଇବା। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏବେ ଚୁଲା ଟିକେ ଲଗେଇଦେବି। ଫ୍ରେଣ୍ଡ, ଆଉ ଗୋଟେ କଥା, ମଙ୍କାଟା ବହୁତ ଟେଷ୍ଟି ଲାଗିଥିଲା। ସେ ଗୋଟେ ଯେହେତୁ ଆଣିଥିଲେ, ସେ ଖାଇଲେ ଫାଳେ, ମୁଁ ଖାଇଲି ଫାଳେ। ମୁଁ ବର୍ତ୍ତମାନ ଏବେ ହିଁ ଖାଇଦେଲି, ଆଉ ତମମାନଙ୍କୁ ଦେଇପାରିଲିନି। ଖାଇଦେଲି, କାମ ବ୍ୟସ୍ତରେ ପେଟରୁ ଭାତ ହଜମ ହେଇଗଲା ତ ସେଥିପାଇଁ ଖାଇଦେଲି। ଫ୍ରେଣ୍ଡ ଦେଖ, ବର୍ତ୍ତମାନ ଟିକେ ମେଘକୁ ଦେଖିଦେଲ, ମେଘ ହେଇଛି ଆମ ଘରକୁ। ସେ ସଜ ଆଉ ଟିକେ ଲାଇଟ୍। ସେ କ'ଣ ସେ ନିଜେ ସଜ ହେଇଛି। ଆଉ ଗୋଟେ ତାତିଗଲା। ଫ୍ରେଣ୍ଡ, ଏବେ ସୋରିଷ ତେଲ ଦେବା। ତେଲ ଖାଲି ଭାଜିବା ପାଇଁ, ଏ ତ ନରମ ହେଇଯିବ, ମୁଁ ସେଥିପାଇଁ କମ୍ ତେଲ ପକାଇଲି, କାହିଁକିନା ମସଲାରେ ମୁଁ ତେଲ ପକାଇବି। ସେଥିରେ ଟିକେ ହିଁ ହଳଦୀ ଦେବି, କାହିଁକି କହିଲ, ଟିକେ ଏଇଟା ଯେହେତୁ ଧଳା ଅଂଶ ଆସିବ, ସେଥିପାଇଁ ମୁଁ ସେଇ ତେଲରେ ହିଁ ହଳଦୀ ପକାଇଦେଲି। ଫ୍ରେଣ୍ଡ, ତେଲଟା ପୁରା ତାତି ଯାଇଛି। ଫ୍ରେଣ୍ଡ, ବର୍ତ୍ତମାନ ଅଳ୍ପ ଅଳ୍ପ କରି ପକାଇବା। ସିଝିଗଲେ କମ୍ ହେଇଯିବ ନା, ସେଥିପାଇଁ ଟିକେ ଆକୁ ଭାଜିଦେବା ଭଲ, ଟିକେ ଗଳିଯିବ। ଥାଉ ଥାଉ। ଫ୍ରେଣ୍ଡ, ଟିକେ ଯେହେତୁ ଅଧିକ ହେଇଯାଉଛି ନା, ସେଥିପାଇଁ ଏପଟ ସେପଟ କରିବା ପାଇଁ ଟିକେ ଅସୁବିଧା ହେଇଯାଉଛି, ସେଥିପାଇଁ ଟିକେ ଘୋଡ଼େଇ ଦେବା। ଟିକେ ପୁରା ବଢ଼ିଆ ସେ ନରମ ହେଇଗଲେ ଫ୍ରେଣ୍ଡ, ତା ଦେହରେ ଟିକେ ଲୁଣ ମୁଁ ପକାଇ ଦେଉଛି। ଫ୍ରେଣ୍ଡ, ଅଳ୍ପ ଲୁଣ ପକାଇ ଦେଉଛି, ଦେଖିଦିଅ, ଯେହେତୁ କାହିଁକିନା ଏ ସିଝିଗଲେ ପୁରା ଏତିକି ଟିକେ ହେଇଯିବ ମୁଁ ଜାଣିଛି, ସେଥିପାଇଁ ଫ୍ରେଣ୍ଡ ମୁଁ ଅଳ୍ପ ଲୁଣ ହିଁ ପକାଇଲି। ଟିକେ ଯେହେତୁ ଝାଉଁଳି ଗଲେ ବଢ଼ିଆ ସେ ଏପଟ ସେପଟ ନଉଟେଇ ହେବ, ସେଥିପାଇଁ ମୁଁ ଟିକେ ଘୋଡ଼େଇ ଦେଲି। ଫ୍ରେଣ୍ଡ, ଦେଖିଦିଅ, ମୁଁ କହୁଥିଲି ନା ହେଇଗଲା। ଦେଖ କେତେ ପାଣି, ଯେହେତୁ ଏଥିରୁ ଅଧିକ ଟିକେ ଜଳ ଅଂଶ ଥାଏ ତ ସେଥିପାଇଁ। ଫ୍ରେଣ୍ଡ ଦେଖ, ଆ ଦେହରେ ଧର ପାଣିଟା ଠିକ୍ସେ ଯଦି ନ ଇଏ ହୁଏ ତାହେଲେ ତାପରେ ଦେବା ମସଲା ଆଗେ ଦେଇକି ଆକୁ କାଢ଼ିଦେବା, ତାପରେ ମସଲା ଟିକେ କରିବା। ଫ୍ରେଣ୍ଡ, ସବୁବେଳେ ମନେ ରଖିଥିବ, ପାଣିଟା କିନ୍ତୁ ଯେତେ ଶୀଘ୍ର ଶୁଖିବା ଦରକାର। ମୁଁ ଆକୁ ଆଉ ଟିକେ ଘୋଡ଼େଇ ଦେବି, ତାପରେ ତୁମମାନଙ୍କ ସହିତ ମଝିରେ ମଝିରେ ତ କଥା ହେଉଥିବି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଦେଖ ପୁରା ହେଇଗଲା। ମୁଁ ବର୍ତ୍ତମାନ ତାକୁ କାଢ଼ିବି। ଦେଖ ଫ୍ରେଣ୍ଡ, ପାଣି ଅଂଶ ମୋଟେ ବି ନାହିଁ। ଟିକେ ପାଖରୁ ଦେଖ, ଦେଖ ଫ୍ରେଣ୍ଡ, ପାଖରୁ ଦେଖ, ପାଣି ଅଂଶ ପୁରା ମୋଟେ ନାହିଁ। ବର୍ତ୍ତମାନ ତାକୁ କାଢ଼ିବା। ଆଉ ଦେଖ, ପାଣି ଅଂଶ ନାହିଁ ବୋଲି କଢ଼େଇରେ ଲାଗିଯାଉଛି। ଫ୍ରେଣ୍ଡ ଦେଖ, ପୁରା ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ କାଢ଼ିଦେଲି।
ଛାଡ଼ିଲି ଏଥିପାଇଁ କି ଯଦି ଆମେ ଛେଚା ମସଲା କରୁଛୁ ନା, ମସଲାର ଗନ୍ଧ ରହିଯିବ। ସେଥିପାଇଁ ମସଲାଟା ଟିକେ ବଢ଼ିଆ ସେ କଷିବା ଦରକାର। ସେଥିପାଇଁ ଆ ସହିତ କଷିବି ଯଦି ଏଇଟା ପୁରା ଖୋଲିଯିବ, ଖୋଲିକି ପୁରା ଇଏ ହେଇଯିବ। ସେଥିପାଇଁ ମୁଁ ୟାକୁ ହିଁ ବାହାର କରିଦେଲି। ତାପରେ ମସଲା ଅଲଗା କଷି ୟାକୁ ପକେଇ। ଆଉ ଫ୍ରେଣ୍ଡ, ତୁମମାନଙ୍କୁ ଛତୁ ଯାହାକୁ ବି ଭଲ ଲାଗେ, ମୋତେ ଯେଉଁ କମେଣ୍ଟ, ସରି, କମେଣ୍ଟରେ ହିଁ ଜଣେଇବ। ଆଉ ମୋତେ ତ ଛତୁ ବଢ଼ିଆ ଲାଗେ, କିନ୍ତୁ ସେଥରକ ସେ ଆଣିଥିଲେ, ମୁଁ ଛତୁଟା ବାଗ କରିପାରିଲିନି, କ'ଣ ଏମିତି ପାଣି ରହିଯାଇଥିଲା। ମସଲା ଆଭେଲେବୁଲ୍ ଅଛି। ବର୍ତ୍ତମାନ ଆଜି ଟିକେ ବାଗେଇକି ହିଁ କରିବା। ଯେହେତୁ ମୁଁ ପିଆଜଟା ହେଇଯାଇଥିଲା, ମୁଁ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେଇଛି। ଆଉ ଟିକେ ରସୁଣ ଫସୁଣ ବର୍ତ୍ତମାନ ପକେଇବି। ଦେଇଛି, ସେଥିପାଇଁ ପକେଇଦେଲି। ଛେଚା ମସଲା ଟିକେ ଫୁଟିବା ଦରକାର। ତା ସାଙ୍ଗରେ ମୁଁ ଟମାଟର ପକାଇ ଦେଉଛି, ଏକା ସାଙ୍ଗେ ସିଝିଯିବ। ଯେହେତୁ ସମୟ ହେଇଗଲାଣି ଫ୍ରେଣ୍ଡ। ପୁରା ମାନେ ଯେମିତି ଫ୍ରେଣ୍ଡ, ଦେଖିଦିଅ, ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଛି। ଫ୍ରେଣ୍ଡ, ଦେଖ, ଏଇଟା ହେଉଛି ଗାଧୁଆବେଳ ତରକାରୀ। ମୁଁ ସୋୟାବିନ୍ ଆଳୁ ତରକାରୀ କରିଥିଲି। ଆଉ ଇଏ ତ ଛତୁ ତୁମମାନଙ୍କୁ ଦେଖେଇଛି, ଏଇଟା ହିଁ ରାତିରେ କଲି। ଆଉ ଫ୍ରେଣ୍ଡ, କାକୁଡ଼ି କଞ୍ଚା ଲଙ୍କା ଆଣିଛି, ତା ସହିତ ଲୁଣ ଆଣିଛି। ଆଉ ଫ୍ରେଣ୍ଡ, ଆଜି ଯେହେତୁ ଆଇଁଷ ବାର ଥିଲା, ଆଜି ବୁଧବାର ଥିଲା, କିନ୍ତୁ ସେ ଆଇଁଷ କିଛି ଆଣିନଥିଲେ, ଛତୁ ନେଇକି ଆସିଥିଲେ, ସେଥିପାଇଁ ମୁଁ ଛତୁ କରିଦେଇଥିଲି। ଆଉ ଫ୍ରେଣ୍ଡ, ଆଜି ଯେହେତୁ ମୁଁ ରୁମ୍ ଫୁମ୍ କିଛି ପୋଛାପୋଛି କରିନି, ସବୁ ପୋଛାପୋଛି କରିବି। ଟାଇମ୍ ତ ହେଇଗଲାଣି, କିନ୍ତୁ ମୁଁ ପୋଛିକି ହିଁ ଶୋଇବି। ତ ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।